ହାଇ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ପୂର୍ଣ୍ଣ ସଂଖ୍ୟା। ଆମର ବର୍ତ୍ତମାନ କେଉଁ ଚାପ୍ଟର ଚାଲିଛି? ଯେଉଁ ଯେ ଚାଲିଛି କ'ଣ ନା number system and its operation. ତା ଭିତରେ ଆମେ ଆସିଗଲା ନମ୍ବର ସିଷ୍ଟମ୍ ପରେ ପରେ ଆସିଗଲା ଆମର ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ପୂର୍ଣ୍ଣ ସଂଖ୍ୟା ଆଲୋଚନା କରିବା ପୂର୍ବରୁ ମୁଁ ବର୍ତ୍ତମାନ ଟିକେ ପୂର୍ବ ବିଷୟରେ, ଟିକେ ପୂର୍ବ କ୍ଲାସ୍ ବିଷୟରେ ଟିକେ ଆମେ ରିମାଇଣ୍ଡ କରିବା। ଠିକ୍ ଅଛି। ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଯେ ଗଣନ ସଂଖ୍ୟା, ଯେ ଗଣନ ସଂଖ୍ୟା କାହାକୁ କୁହାଯାଏ? ଗଣନ ପାଇଁ ବ୍ୟବହୃତ ସମସ୍ତ ସଂଖ୍ୟାମାନଙ୍କୁ ଗଣନ ସଂଖ୍ୟା କୁହାଯାଏ। ଯେ କ'ଣ ନା ଯେଉଁଗୁଡ଼ାକୁ ଆମେ ଗଣିବା ପାଇଁ ଦୈନନ୍ଦିନ ଜୀବନ, ଡେ ଟୁ ଡେ ଲାଇଫ୍ରେ ଯେଉଁଗୁଡ଼ାକୁ ଆମେ ୟୁଜ୍ କରୁଛେ, ସେଇଟାକୁ ଆମେ ଗଣନ ସଂଖ୍ୟା କୁହାଯାଉଛି। ଯେମିତିକି କ'ଣ କହିଥିଲି ନା 1, 2, 3, 4, 5 up to dot dot infinite। ତାପରେ କ'ଣ ଆସିଲା ନା ଗଣନ ସଂଖ୍ୟାକୁ ଆମେ କ'ଣ ନା କ୍ୟାପିଟାଲ ଲେଟର ଏନ୍ ଦ୍ୱାରା ସୂଚିତ କରିଥାଉ। ଠିକ୍ ଅଛି। ତ ଗଣନ ସଂଖ୍ୟା ପରେ ପରେ ଆମେ ଆସିଥିଲେ କ'ଣ ନା ସ୍ୱାଭାବିକ ସଂଖ୍ୟା ସେଟ୍। ସ୍ୱାଭାବିକ ସେଟ୍ କେଉଁଟା? ଯେଉଁ ଆମେ କହୁଥିଲେ ଯେ ସମ୍ପ୍ରସାରିତ ସ୍ୱାଭାବିକ ସେଟ୍, ଯେଉଁଟାକୁ ଆମେ କ'ଣ ନା ଏନ୍ ଷ୍ଟାର ଦ୍ୱାରା ସେଇଟାକୁ ଆମେ ସୂଚିତ କରନ୍ତି। ଯେଉଁଟାକି ଯଦି ଆମେ ଗଣନ ସଂଖ୍ୟାରେ କ'ଣ କରିବା ନା ଜିରୋଟା ଆଡ଼୍ କରିଦେଉଛେ, ତ ସେଇଟା ହେଇଗଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସେଟ୍। ଠିକ୍ ଅଛି। ବା ସ୍ୱାଭାବିକ ସେଟ୍ ଯେଉଁଟା କୁହାଯାଏ, ଯେଉଁଟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ଆମେ ସୂଚିତ କରିଥାଉ। ହେଲା। ତାପରେ ଆମେ କ'ଣ ପଢ଼ିଥିଲେ ନା ସ୍ୱାଭାବିକ ସଂଖ୍ୟାର ସମ୍ବନ୍ଧରେ କେତେ ଗୁଡ଼ିଏ ନିୟମ ପଢ଼ିଥିଲେ, ଯେଉଁଟାକି ହେଇଗଲା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ବଣ୍ଟନ ନିୟମ, ସେଇଟା ଆମେ ପଢ଼ିଥିଲେ। ତାପରେ ଆଉ ଗୋଟେ କଥା ଯେଉଁଟାକି ମନେ ରଖିବାକୁ କହିଥିଲି, ନୋଟ୍ରେ ଲେଖିଥିଲି, ସେଇଟା ହେଲା କ'ଣ କୁହାଯାଏ ନା ପ୍ରତ୍ୟେକ ଗଣନ ସଂଖ୍ୟାର ଯୋଗାତ୍ମକ ଅଭେଦ ଜିରୋ। ଜିରୋକୁ ପ୍ରତ୍ୟେକ ଗଣନ ସଂଖ୍ୟାର ଆମର ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ସେମିତି ଯଦି ଏ ଆମେ ଯଦି ଗୋଟିଏ ସଂଖ୍ୟା ଗଣନ ସଂଖ୍ୟା ନୁହେଁ, ତେବେ ତାହାର ସେମିତି ଯୋଗାତ୍ମକ ବିଲୋମୀ ଆମେ କ'ଣ କହିଥିଲେ ନା ତାର ମାଇନସ୍ ସଂଖ୍ୟାଟା, ଯେଉଁଟାକି ଆମେ ଇଏକି କହିଥିଲେ। ତ ଗୁଣାତ୍ମକ ବିଲୋମୀ ସେମିତି କ'ଣ ତାର କହିଥିଲେ ନା ଏର ତାର ଯେଉଁଟାକି ଆମେ ଗୁଣିଦେଲେ ୱାନ୍ ହେଉଥିବ। ଯେମିତିକି ଏ ହେଇଗଲା a into one by a, ସେଇଟା ହେଇଗଲା ତାର ଗୁଣାତ୍ମକ ବିଲୋମୀ। ଠିକ୍ ଅଛି। ତ ସେଇ ହିସାବରେ ଆମେ ବର୍ତ୍ତମାନ ଆସିବା କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ଠିକ୍ ଅଛି। ଯେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଠିକ୍ ଅଛି। ଗଣନ ସଂଖ୍ୟାରେ କେବଳ ଆମେ ନେଲେ କ'ଣ ନା କେବଳ 1, 2, 3, 4 ଷ୍ଟାର୍ଟ କରିକି ସେଇ ଯାକେ ନେଲେ, ଅପ୍ ଟୁ ଇନଫିନିଟି ଯାକେ, କେବଳ ଏ ୱାନ୍ ଟୁ ଷ୍ଟାର୍ଟ। ତ ଗଣନ ସଂଖ୍ୟାର ଷ୍ଟାର୍ଟିଂ ପଏଣ୍ଟ ଆମର ହେଲା ୱାନ୍। କିନ୍ତୁ ସ୍ୱାଭାବିକ ସଂଖ୍ୟା ଷ୍ଟାର, ଯେଉଁଟାକି ଏନ୍ ଷ୍ଟାର, ସେଇଟାରେ ଆମେ କ'ଣ ନେଲେ? ଜିରୋ ଆମେ ଆଡ଼୍ ଯଦି କଲେ ସେଇଟା ଆମର ହେଇଗଲା ସ୍ୱାଭାବିକ ସଂଖ୍ୟା ସେଟ୍। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ସେମିତି ଜିରୋ ସମସ୍ତ କ'ଣ ଲେଖା ହେଲା ନା ଏ ଦେଖ, ଜିରୋ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍କୁ ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ। ଠିକ୍ ଅଛି। ତ କ'ଣ କହିଲା ନା ଆମେ ଯଦି ଜିରୋ ସହିତ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟା କ'ଣ ହେଇଗଲା ନା ଜିରୋ ଧନାତ୍ମକ ସଂଖ୍ୟା ଆମର କ'ଣ ହେଇଯିବ? ଯେମିତିକି 1, 2, 3, 4, 5, 6, 7 up to dot dot infinite। ସେମିତି ଋଣାତ୍ମକ ସଂଖ୍ୟା କ'ଣ ଆସିଗଲା? -1, -2, -3, -4 dot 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 କ'ଣ ଇନଫିନିଟ୍। ଠିକ୍ ଅଛି। ତ ସେଇଭଳି ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍କୁ ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ। ଏହାକୁ କ୍ୟାପିଟାଲ ଲେଟର ଜେଡ଼୍ ଦ୍ୱାରା ସୂଚିତ କରାଯାଇଥାଏ। ଠିକ୍ ଅଛି। ମୁଁ ସେଠି କ'ଣ ଇଏ କଲି ନା ଜେଡ଼୍ ଇକ୍ୱାଲ୍ ଟୁ, ଦେଖ ଏଇ ଯେଉଁ ଦର୍ଶେଇଛି କ'ଣ ନା ମଝିରେ ଆମର ଶୂନ ନେଲେ 1, 2, 3, 4 up to start to ଏମିତି କରିକି ଇନଫିନିଟ୍ ଯାକେ ଅଛି। ସେମିତି -1, -2, -3, -4 up to start କରିକି ଇନଫିନିଟ୍ ଯାକେ ରହିବ। ତ ତା ଭିତରେ କ'ଣ ହେଲା ନା ସେଇଟାକୁ ମୁଁ ସର୍ଟକଟ୍ରେ ଯେଉଁଟା ଲେଖିଛି କ'ଣ, ଗୋଟେ ସେକେଣ୍ଡ। ହଁ, ଯେଉଁଟାକି କ'ଣ ହେଲା ସର୍ଟକଟ୍ରେ ଏଇଠି ଯେଉଁଠି ଇଏ କରିଛି ଯେ ଦେଖ କ'ଣ ନା z equal to 0 plus minus 1 plus minus 2 plus minus 3 plus minus 4। ଠିକ୍ ଅଛି। ସେଇଟାକୁ ଆମେ ସର୍ଟକଟ୍ ଇଏ କରିଛନ୍ତି। ସେମିତି ତ କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟା ସେଟ୍ କାହାକୁ ହେଲା ଯେ ଜିରୋ ସମସ୍ତ ଧନାତ୍ମକ ଓ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍କୁ ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ। ଏହାକୁ କ'ଣ ହେଲା ନା ଜେଡ଼୍ ଦ୍ୱାରା ସୂଚିତ କରାଯାଇଥାଏ। ସେଟାକୁ ମୁଁ ସର୍ଟକଟ୍ରେ ଯେଉଁଟା ଲେଖିଛି 0 plus minus 1 plus minus 2 plus minus 3 Plus minus 4 up to infinity। ଠିକ୍ ଅଛି। ତାପରେ ଆମେ ଆସିଗଲା କ'ଣ, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଗୋଟେ ସଂଖ୍ୟା ରେଖା ହିସାବରେ, ସଂଖ୍ୟା ରେଖାରେ ଆମେ ଏହାକୁ ରିପ୍ରେଜେଣ୍ଟ କରିପାରିବା, ଯେ ସଂଖ୍ୟା ରେଖାରେ ଆମେ ଏହାକୁ ଦର୍ଶାଇ ପାରିବା। କେମିତି? ଦେଖ, ଜିରୋଟା ସବୁବେଳେ ମିଡ୍ ପଏଣ୍ଟରେ ରହିଲା। ତ ଏଇଠି ଯେଉଁଟା କହୁଛି, ଜିରୋଟା ଆମର ଏଇଠି ମିଡ଼ରେ ରହିଲା। ତାପରେ କ'ଣ ନା ସମସ୍ତ ଧନାତ୍ମକ ସଂଖ୍ୟା 1, 2, 3, 4 ଷ୍ଟାର୍ଟ କରି ଅପ୍ ଟୁ କେଉଁଠି ଇନଫିନିଟି ଯାଏଁ ଏମିତି ଆସିଗଲା। ଠିକ୍ ଅଛି। ତାପରେ ସମସ୍ତ ଋଣାତ୍ମକ ସଂଖ୍ୟା ସେମିତି -1, 2, 3, 4 ଷ୍ଟାର୍ଟ କରିକି ମାଇନସ୍ ଇନଫିନିଟି ଯାଏଁ ଆସିଗଲା। ଠିକ୍ ଅଛି। ୟା ଭିତରେ ତିନିଟା ଜିନିଷ ରହିଗଲା। କ'ଣ? ଫାଷ୍ଟ ରହିଗଲା ଜିରୋ, ଇଏ ହେଇଗଲା କ'ଣ ନା ପଜିଟିଭ୍ ନମ୍ବର। ଠିକ୍ ଅଛି। ଇଏ ହେଇଗଲା ତୁମର ନେଗେଟିଭ୍ ନମ୍ବର। ଠିକ୍ ଅଛି। ତାମାନେ କ'ଣ ଯେ ସମସ୍ତ, ଯେଉଁଟା ମୁଁ କହିଲି, ସମସ୍ତ ପଜିଟିଭ୍ ଆଉ ସମସ୍ତ ନେଗେଟିଭ୍ ସଂଖ୍ୟା ସହିତ ଆମେ ଯଦି ଜିରୋକୁ ନେଉଛେ, ତାହେଲେ ତା ଦ୍ୱାରା ଗଠିତ ସେଟ୍କୁ କ'ଣ କୁହାଯାଉଛି ନା ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଉଛି। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଉଛି। ହଁ, ବର୍ତ୍ତମାନ ଆସିବା। ଦେଖ କ'ଣ କହିଲି। ଦେଖ, ଏଇ ପୂର୍ଣ୍ଣ ସଂଖ୍ୟା ସେଟ୍ର କ'ଣ ନା ଆରମ୍ଭ ଓ ଶେଷ ନଥାଏ। କାହିଁକି? ଆର ଆରମ୍ଭ କେଉଁଠି, ଶେଷ କେଉଁଠି, ତୁମେ ଜାଣିପାରୁଛ କି? ଆଉ ତେଣୁକରି ପୂର୍ଣ୍ଣ ସଂଖ୍ୟା ସେଟ୍ର କୌଣସି ଆରମ୍ଭ ଓ ଶେଷ ନଥାଏ। ସେ ଯଦି ଆରମ୍ଭ ନାହିଁ, ଶେଷ ନାହିଁ, ତାହେଲେ କ'ଣ ଗୋଟେ ଜିନିଷର ସବୁଠୁ ସାନ ଆମେ କାହାକୁ କହିବା? ଯେଉଁଠି ଆରମ୍ଭ ହେଉଛି ସବୁବେଳେ ତାର ସେଟା ହେଉଛି ହେବ ସାନ ପଏଣ୍ଟଟା, ଯେଉଁଠି ସବୁବେଳେ ଶେଷ ହେଉଛି ସେଇଟା ତାର ବଡ଼ ହେବ, କି ମାନେ ଏଣ୍ଡ ପଏଣ୍ଟଟା ଯେଉଁଟା ସବୁବେଳେ ବଡ଼ ସଂଖ୍ୟା ହେବ। କିନ୍ତୁ ଯେହେତୁ ଆର ଆରମ୍ଭ ନାହିଁ, ଶେଷ ନାହିଁ, ତାହେଲେ ସେଇ ହିସାବରେ ବି କ'ଣ ନା ସବୁଠୁ ସାନ ସଂଖ୍ୟା ଆଉ ସବୁଠୁ ବଡ଼ ସଂଖ୍ୟା ବି ଆର ନଥାଏ। ଗଲା। ତାପରକୁ ଆମେ ଆସିବା କ'ଣ ନା ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ସେଇ ହିସାବରେ ଆମେ ଆସିବା। ମୁଁ ଏଇଠି ସେଇଟା ଲେଖିନି, ଯୁଗ୍ମ ଅଯୁଗ୍ମ ମାନେ ହେଡ଼ିଂଟା ଦେଇନି, ସେଇଟା ମୁଁ ପରେ ନୋଟ୍ରେ ଆଉ ତଳ ନୋଟ୍ରେ ଲେଖିକି ପଠାଇଦେବି। ଠିକ୍ ଅଛି। ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ କହୁଛି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇର ଗୁଣିତକ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା ବ୍ୟତୀତ ଅନ୍ୟ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଠିକ୍ ଅଛି। କ'ଣ ଗଲା ନା ଆମେ ସାଧାରଣତଃ ଯାହାକୁ ପଚାରିବା ସମସ୍ତେ କହିବେ କ'ଣ ନା ଯୁଗ୍ମ ସଂଖ୍ୟା କାହାକୁ? ଯେଉଁଗୁଡ଼ାକ ଦୁଇ ଦ୍ୱାରା ହରି ହେଉଥିବ। ସେଇଟା ଠିକ୍ କଥା, ଯେଉଁଗୁଡ଼ା ଦୁଇ ଦ୍ୱାରା ହରି ହେଉଥିବ ସେଇଗୁଡ଼ାକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ଦୁଇ ଦ୍ୱାରା କେଉଁଗୁଡ଼ା ହରି ହେଉଥିବ? ଯେଉଁ ସଂଖ୍ୟା ଗୁଡ଼ାକ ଅବଭିୟସଲି ଦୁଇର ଗୁଣିତକ ହେଇଥିବେ ସେମାନେ ଦୁଇ ଦ୍ୱାରା ହରି ହେବେ ବା ଭାଗ ହେଇପାରିବେ, ତ ତେଣୁକରି ସେମାନଙ୍କୁ ଯୁଗ୍ମ ସଂଖ୍ୟା କୁହାଯାଉଛି। ତ କ'ଣ ହେଲା, ଆମେ ଯଦି ଏକ୍ଜାମ୍ପଲ୍ ଗୋଟେ ନେବା, 4 ନେଲେ, 4/2, ତ 2 ହେଲେ ଭାଗଫଳ କେତେ ଆସିଯିବ? 0। ସେଇଟା କ'ଣ ଦୁଇ ଦ୍ୱାରା ହରିହେଲା, ତାହେଲେ ସେଇଟା କ'ଣ ହେଲା ନା ତ ସେଇଟା ଗୋଟେ ଯୁଗ୍ମ ସଂଖ୍ୟା। କିନ୍ତୁ ଆମେ ଯଦି 3 ନେବା, ତ 3ଟା କ'ଣ ଦୁଇ ଦ୍ୱାରା ହରି ଭାଗ କରାଯାଇପାରିବ ନାହିଁ, ତେଣୁକରି 3ଟା ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ସେଇଟା ଗୋଟେ ଅଯୁଗ୍ମ ସଂଖ୍ୟା। ସେଇଆକୁ ମୁଁ ଲେଖିଛି ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇର ଗୁଣିତକ ସେଗୁଡ଼ିକ ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା ବ୍ୟତୀତ ଆଉ ଯେଉଁ ସଂଖ୍ୟା ଗୁଡ଼ାକ ରହିଗଲେ ସେଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସିବା କ'ଣ ନା ଆମେ ତ ଧନାତ୍ମକ ସଂଖ୍ୟା ବିଷୟରେ ମାନେ ଗଣନ ସଂଖ୍ୟାରେ ବି ପଢ଼ିଲେ। ବର୍ତ୍ତମାନ ମେନଲି ପୂର୍ଣ୍ଣ ସଂଖ୍ୟା କ'ଣ ନା ତା ଦେହରେ ଆଉ ଗୋଟିଏ ଏକ୍ସଟ୍ରା ଜିନିଷ ଆଡ଼୍ ହେଇଯାଉଛି, ଯେଉଁଟାକି ହେଉଛି ଋଣାତ୍ମକ ସଂଖ୍ୟା। ଠିକ୍ ଅଛି। ତ ଋଣାତ୍ମକ ସଂଖ୍ୟା ବର୍ତ୍ତମାନ କ'ଣ ହେଲା ଯେ ଋଣାତ୍ମକ ସଂଖ୍ୟାର ଯୋଗଫଳ ଆଉ ଗୁଣନ ସେଇ ବିଷୟରେ ଆମେ ଟିକେ ଜାଣିବା। ତ କ'ଣ ଦେଖ କ'ଣ କହିଛି, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ଋଣାତ୍ମକ କିନ୍ତୁ ଗୁଣଫଳ ଧନାତ୍ମକ ସଂଖ୍ୟା ହେବ। କେମିତି? ସପୋଜ ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, -2 ଆଉ କ'ଣ -3। ଠିକ୍ ଅଛି। ସେଟାକୁ ଆମେ ଯଦି ଆଡ଼୍ କରିବା କ'ଣ ହେଇଯିବ ନା -2 ପ୍ଲସ୍ ବ୍ରାକେଟ୍ -3 ହେଇଗଲେ ସେଇଟା କେତେ ହେଇଯିବ? ଏଇଟା ମୁଁ ମିଷ୍ଟେକ୍ରେ -1 ହେଇଯାଇଛି, ଏଇଠି ତୁମେ ଲେଖିଦେବ -5। କ'ଣ କେମିତି ନା ମାଇନସ୍, ଦେଖ ମାଇନସ୍ ମାଇନସ୍ ମିଶାଣରେ କ'ଣ ହେବ? ସମାନ ଚିହ୍ନ ରହିବ କିନ୍ତୁ ସଂଖ୍ୟା ଦୁଇଟା ମିଶିଯିବେ। ଯେହେତୁ -2 ପ୍ଲସ୍ ବ୍ରାକେଟ୍ -3 କ'ଣ ସେଇଟା ହେଲା ନା -3, ତ ମାଇନସ୍ ମାନେ ସେମ୍ ଚିହ୍ନ ଆସିଗଲେ ଆମର କ'ଣ ହେଇଯିବ? ଏଇଠି କହୁଛି -2 ପ୍ଲସ୍ ବ୍ରାକେଟ୍ରେ ଆମର ଯଦି -3 ନେଲେ, ଠିକ୍ ଅଛି, କ'ଣ ନା -2 -3, ସେଟା କେତେ ଆସିଯିବ -5। ଠିକ୍ ଅଛି। ହଁ, ତ ସେଇଠି ବର୍ତ୍ତମାନ ଆମେ ଆସିଯିବା କ'ଣ, ଏଇଠି ଆମେ ମୁଁ କହୁଥିଲି ଯେ ଯୋଗଫଳ ପରେ ବର୍ତ୍ତମାନ ଆସିଯିବା ଆମେ ଗୁଣନ, ମଲ୍ଟିପ୍ଲାଏ। ସେଇଟା କ'ଣ କହୁଛି ଯେ -2 into -3, ଯେଉଁଟା କ'ଣ ମାଇନସ୍ ଇଣ୍ଟୁ ମାଇନସ୍ ସମାନ ପ୍ଲସ୍। ଠିକ୍ ଅଛି। ଯେଉଁଟାକି ହେଇଗଲା ଆମର କେତେ ଆସିଗଲା ନା +3 6, ଯେଉଁଟାକି କ'ଣ ଆମର ଧନାତ୍ମକ ସଂଖ୍ୟା ଆସିଗଲା। ଠିକ୍ ଅଛି। ସେମିତି ଗୋଟେ ଜିନିଷ ମନେ ରଖିଥିବ, ଏଇଠି ମୁଁ କହୁଛି ଯେ ଋଣାତ୍ମକ ସଂଖ୍ୟାର ଗୁଣନଫଳ ସବୁବେଳେ ଧନାତ୍ମକ ସଂଖ୍ୟା ହେଇଥାଏ, ଦୁଇଟି ଋଣାତ୍ମକ ସଂଖ୍ୟାର, କିନ୍ତୁ ତାର ଯୋଗଫଳ ମାଇନସ୍ ହୁଏ ଆସିବ, କାହିଁକି ନା ପ୍ଲସ୍ ମାଇନସ୍ ସବୁବେଳେ ମାଇନସ୍ ହେଲା ସେଇଟା ମିଶାଣ କ୍ଷେତ୍ରରେ। ବର୍ତ୍ତମାନ ଆମେ ଆସିଯିବା କ'ଣ ନା ପରିମେୟ ସଂଖ୍ୟା। ଠିକ୍ ଅଛି। ପରିମେୟ ସଂଖ୍ୟା ଏଇଠି ଗୋଟେ ହେଡ଼ିଂ ଏଇଠି କରିଦେବ, ସେଇଟା ମୁଁ ଇଏ କରିଦେଇଛି ଯେ ପରିମେୟ ସଂଖ୍ୟା। ଠିକ୍ ଅଛି। ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ତେବେ ପି, ହଁ, ତେବେ ପି ବାଇ କ୍ୟୁ କୁ କ'ଣ କହିବା ଆମେ? ଏଇଟା ହେଉଛି ଯେ ହଁ, ତ ପରିମେୟ p by q in the form, ଯେଉଁଟାକି ଆମେ କହିପାରିବା ପରିମେୟ ସଂଖ୍ୟା। ତ any number in the form of p by q, okay. ତ ତା ଯେଉଁଟାକି ମୁଁ କ'ଣ କହିଲି କି ଏକ୍ଜାମ୍ପଲ୍ ସହିତ ଯେଉଁଟା ମୁଁ ଇଏ କରିଛି ଯେ 5/2 ହେଇଗଲା ଆମର, 3/2 କ'ଣ ହେଇଛି ନା ଏଇଟାକୁ ଆମେ ଗୋଟେ ପି ବାଇ କ୍ୟୁ ଆକାରରେ ଏଇଟାକୁ ପ୍ରକାଶ କରିପାରିଛେ ବା କରିପାରିବା। ତେଣୁକରି ପରିମେୟ ଏଇଟାକୁ ଆମେ ପରିମେୟ ସଂଖ୍ୟା କୁହାଯାଏ। ତ ସେଇ ହିସାବରେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ଯେ any number in the form of p by q, that is called ପରିମେୟ ସଂଖ୍ୟା। ମାନେ ଯେକୌଣସି ନମ୍ବରକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଠିକ୍ ଅଛି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇଛି 5/2, 3/2, ସେଗୁଡ଼ାକ ଗୋଟେ ଗୋଟେ ହେଲା ପରିମେୟ ସଂଖ୍ୟା। ତାପରେ ଆସିଲା କ'ଣ, ଯେଉଁଟା ଲେଖିଲି କ'ଣ, ପ୍ରତ୍ୟେକ ଗଣନ ସଂଖ୍ୟା ମଧ୍ୟ ଏକ ପରିମେୟ ସଂଖ୍ୟା। କାହିଁକି ଦେଖ, କାହିଁକି ସେଇଟା ଯଦି ଆମେ 5 ନେବା, ସେଇଟା କ'ଣ ହେଲା ନା 5 ଇକ୍ୱାଲ୍ କେତେ, 5/1 ସମାନ କେତେ, 5 ହେବ, ତାର ମୂଲ୍ୟ କିଛି ଚେଞ୍ଜ ହେଲାନି। ସେମିତି ଯେମିତି 2/1 କେତେ ନା 2 ହେଲା। ତ ତେଣୁକରି ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ସେମିତି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କ'ଣ ହେଲା ଯେ 0 ଏକ ପରିମେୟ ସଂଖ୍ୟା ଯାହା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତା ମାନେ 0ଟା ପରିମେୟ ସଂଖ୍ୟା, କିନ୍ତୁ ଏଇଟା ଧନାତ୍ମକ ନୁହେଁ କି ଋଣାତ୍ମକ ବି ନୁହେଁ। ଠିକ୍ ଅଛି। ଏଇଟା ସବୁଠୁ ମନେ ରଖିବା କଥା। ବର୍ତ୍ତମାନ ଆମେ ଆସିଯିବା ଯେ ପରମ ମାନ। ଠିକ୍ ଅଛି। ଦେଖ, ପରମ ମାନ କହିଲେ ଏଇ ଜିନିଷଟା ସବୁବେଳେ ମାଇଣ୍ଡରେ ରଖିଥିବ, ଧ୍ୟାନ ରଖିଥିବ କି ପରମ ମାନ କ'ଣ ନା ଧନାତ୍ମକ ସଂଖ୍ୟା, ଅଲୱେଜ୍ ପଜିଟିଭ୍। ପରମ ମାନଟା ସବୁବେଳେ ପଜିଟିଭ୍ ହେଇଥାଏ। ସେଇ ହିସାବରେ କ'ଣ ପ୍ରତ୍ୟେକ ଧନାତ୍ମକ ସଂଖ୍ୟାର ପରମ ମାନ ଧନାତ୍ମକ ହେବ ବା ପଜିଟିଭ୍ ଆସିବ, ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ପଜିଟିଭ୍ ଆସିବ, କେବେ ନେଗେଟିଭ୍ ଆସିବନି। ତ ଯେଉଁଟାକି ମୁଁ ଲେଖିଛି ଯେ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାର ପରମ ମାନ ଏକ ଧନାତ୍ମକ ସଂଖ୍ୟା। ଠିକ୍ ଅଛି। ଋଣାତ୍ମକ ସଂଖ୍ୟାର ପରମ ମାନ ଏକ ଧନାତ୍ମକ ସଂଖ୍ୟା। ସେମିତି କ'ଣ ନା ଧନାତ୍ମକ ସଂଖ୍ୟାର ବି ପରମ ମାନ ମଧ୍ୟ କେତେ ଧନାତ୍ମକ ସଂଖ୍ୟା। ଆଉ ଗୋଟିଏ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା କ'ଣ, ଏଇ ଯେଉଁ ଏକ୍ଜାମ୍ପଲ୍ ମନେକର ନେଇଛି କେତେ -5ର ପରମ ମାନ ଆମେ ବାହାର କରିଛେ, ତାର ଦୁଇ ସାଇଡ଼୍ରେ ଯେଉଁ ଗାର ଦୁଇଟା ଦେଇଛି, ଠିକ୍ ଅଛି, ଏଇଟା ହେଲା ଗୋଟେ ପରମ ମାନର ଚିହ୍ନ, ଯେଉଁଟାକି ଆମେ କ'ଣ କୁହେ ନା ଅର୍ଡ଼ର, ଯେ -5ର ପରମ ମାନ ସମାନ -5 ଅର୍ଡ଼ର ସମାନ କେତେ ହେଇଗଲା ନା +5। ଠିକ୍ ଅଛି। ସବୁଠୁ ଗୋଟିଏ ଜିନିଷ ମନେ ରଖିବାର ଅଛି, ପରମ ମାନରେ କିଛି ନାହିଁ ଯେ ପରମ ମାନ ହେଲା, ପରମ ମାନ ମାନେ ଧନାତ୍ମକ ସଂଖ୍ୟା। ଠିକ୍ ଅଛି। ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ ହେବ, ଧନାତ୍ମକ ସଂଖ୍ୟାର ପରମ ମାନ ମଧ୍ୟ ଧନାତ୍ମକ ହେବ। ଆଜି ପାଇଁ ଏତିକି। ଯାହା ବି ମୁଁ କହୁଛି, ଦୁଇଟା କ୍ଲାସ୍ରେ ଯାହା ବି ପଢ଼େଇଛି, ତ ସେଇ ସବୁ ଜିନିଷକୁ କିଛି ନାହିଁ, ଫଣ୍ଡାମେଣ୍ଟାଲି ସେଟାକୁ ଭାବିକି ଫଣ୍ଡାମେଣ୍ଟାଲ କ୍ଲିଅର୍ କର, ନିଜେ ଏକ୍ଜାମ୍ପଲ୍ ନେଇକି ମାଇଣ୍ଡ ମନ ଭିତରେ ଭାବ, ସେଇଆକୁ ସଲ୍ଭ କରିବାକୁ ଚେଷ୍ଟା କର।
ଏଥିରେ କୌଣସି ବି ଡିଫିକଲ୍ଟ ନାହିଁ। ଯାହା ବି ଅଛି ସର୍ଟ କୋଶ୍ଚିନ୍ ବହୁତ ଅଛି, ସବୁ ଗୁଡ଼ାକ କିଛି ନାହିଁ, ସର୍ଟ କୋଶ୍ଚିନ୍ ପୁରା। ବାକି ଯାହା ରହିଲା ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଆଉ କ୍ଲାସ୍ ପରେ ସବୁର ଏକ୍ଜାମ୍ପଲ୍, ତାର କୋଶ୍ଚିନ୍ ଆନ୍ସର୍ ସବୁ କିଛି ବି ଡିସ୍କସନ୍ କରିବା। ଆଉ ଗୋଟେ ଦୁଇଟା ଯୋଡ଼େ କ୍ଲାସ୍ ପୁରା କୋଶ୍ଚିନ୍ ଆନ୍ସର୍ ହିଁ ଆମେ ନେବା, ଠିକ୍ ଅଛି? କିନ୍ତୁ ଏଇଗୁଡ଼ାକୁ ପୁରା ଫଣ୍ଡାମେଣ୍ଟାଲ ଆଗେ ପ୍ରଥମେ ସବୁ କ୍ଲିୟର କର, ଠିକ୍? Thank you.